ଭାଇସ୍ ଚେୟାରମ୍ୟାନ ବସିଛନ୍ତି, ତାଙ୍କ ସ୍ୱାମୀ ଉପରେ ଆକ୍ରମଣ ହେଲା।
ଓ ବାପି ସର୍କେଲଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟକୁ ନେଇ
ମୁଣ୍ଡ ଫାଟିଗଲା, ମୁଣ୍ଡକୁ ହାଣିଲେ। ଆପଣମାନେ ସମସ୍ତେ ଦେଖିଥିବେ ଗଣମାଧ୍ୟମରେ।
ପୌର ପରିଷଦ ଅଧ୍ୟକ୍ଷ
ସେତେବେଳେ କେହି ଆସି ରାଲି କଲେ ନାହିଁ।
ହୋଇଥିବା ବୋତଲ ବୋମା ମାଡ଼କୁ ନେଇ ପାରାଦୀପର ତିନି ପ୍ରମୁଖ ଦଳ ମିଳିତ ଭାବେ ଆଇନ
ତେଲ ଚୋରି ହେଲା, ବିରୋଧୀ ଦଳ ହିସାବରେ କେହି ଆସି ରାଲି କଲେ ନାହିଁ।
ଅତିରିକ୍ତ ଏସ୍ପିଙ୍କ
ମାଟି ଚୋରି ହେଲା, ବାଲି ଚୋରି ହେଲା, କେହି ଆସି ପାଟି ଫିଟେଇଲା ନାହିଁ।
ଦେବା ପରେ
ଗୋଟା ପ୍ରେସ କନଫରେନ୍ସ ମଧ୍ୟ କରିନାହାନ୍ତି।
ସର୍କେଲଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ପାରାଦୀପ
ଯାହା କରିଛି ବାପି ସର୍କଲ କରିଛି
ସକ୍ରିୟ ନେତୃତ୍ୱ ତଥା
ଏବଂ ମୋ ସହିତ ଥିବା ଏ ଭାଇମାନେ କରୁଛନ୍ତି।
ସର୍କେଲ ଓରଫ ବାପି ସର୍କେଲଙ୍କ
କିନ୍ତୁ ଆଜି କୋଉ ଉଦ୍ଦେଶ୍ୟରେ, କୋଉ ମାନସିକତାରେ ବିଜେଡି, ବିଜେପି ଆଉ କମ୍ୟୁନିଷ୍ଟ ଆଉ କଂଗ୍ରେସ ଏକାଠି ହେଲେ, ଯଦି ତାଙ୍କର ଦଳର ଦଳ ସଭାପତି ମାନେ ଜାଣିବେ, ସିଏ ବି ମୁଣ୍ଡରେ ହାତ ଦେବେ।
ଅଫିସ ପରିସରରେ ଆୟୋଜନ କରାଯାଇଥିଲା। ସମ୍ମିଳନୀରେ ମନୀନ୍ଦ୍ର ଗୁରୁ, ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲା ସମ୍ପାଦକ
ଭାରି ଲଜ୍ଜାଜନକ କଥା।
ଏହାକୁ ନେଇ ଆପଣ ଯୋଉ ବିଜେଡି ସୁପ୍ରିମୋ
ମୁଁ ଏହାକୁ ଅଲରେଡି
ଏଥିରେ ଦେଖିବାକୁ ମିଳିଥିଲା।
ବିଜେଡି
ଏହି ସାମ୍ବାଦିକ
ଉପର ମହଲରେ ଦେଇସାରିଛି।
ଶିଳ୍ପମନ୍ତ୍ରୀ
ସମସ୍ତଙ୍କର ବାଇଟ୍ ମଧ୍ୟ ଦିଆହେଇଛି।
ଅଙ୍ଗୁଠି ନିର୍ଦ୍ଦେଶ କରି ରୋଡ
ଆଗାମୀ ଦିନରେ ଆପଣ ନିଶ୍ଚିତ ଜାଣିପାରିବେ
ସେ ନିଜ ମନ୍ତବ୍ୟ
ଯେ ବିଜେଡି ଦଳ କୋଉଠି ଅଛି ଆଉ କୋଉ ଭଳିଆ ଭାବରେ ଅଛି ଆଉ କାହା ସହିତ ଅଛି।
ମାଟିର ପୁଅ ତଥା
ମାଟି ଚୋରି କେସରେ ଯୋଉ ସମ୍ପୃକ୍ତ ଥିବା ଆସାମୀ କେମିତି
ମାଟି
କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି?
ମାଟି ଚୋରିରେ ସମ୍ପୃକ୍ତ ଥିବା ଆସାମୀ ମାନଙ୍କ ପାଇଁ ଏମାନେ କେବେ ପ୍ରତିବାଦ କରିନାହାନ୍ତି ଏବଂ ସେମାନେ ଯାଇ ମନ୍ତ୍ରୀ ସହିତ ଷ୍ଟେଜରେ ବସୁଛନ୍ତି।
ପୋଲିସ ପ୍ରଶାସନକୁ ସହଯୋଗ
ମାଟି ପୁଅ, ମାଟିର ପୁଅ ମାଟି ଚୋର ସହିତ ଭାଇସ୍ ଚେୟାରମ୍ୟାନ ବସିଛନ୍ତି, ତାଙ୍କ ସ୍ୱାମୀ ଉପରେ ଆକ୍ରମଣ ହେଲା, ମୁଣ୍ଡ ଫାଟିଗଲା, ମୁଣ୍ଡକୁ ହାଣିଲେ। ଆପଣମାନେ ସମସ୍ତେ ଦେଖିଥିବେ ଗଣମାଧ୍ୟମରେ। ସେତେବେଳେ କେହି ଆସି ରାଲି କଲେ ନାହିଁ। ତେଲ ଚୋରି ହେଲା, ବିରୋଧୀ ଦଳ ହିସାବରେ କେହି ଆସି ରାଲି କଲେ ନାହିଁ। ମାଟି ଚୋରି ହେଲା, ବାଲି ଚୋରି ହେଲା, କେହି ଆସି ପାଟି ଫିଟେଇଲା ନାହିଁ। ଗୋଟା ପ୍ରେସ କନଫରେନ୍ସ ମଧ୍ୟ କରିନାହାନ୍ତି। ଯାହା କରିଛି ବାପି ସର୍କଲ କରିଛି ଏବଂ ମୋ ସହିତ ଥିବା ଏ ଭାଇମାନେ କରୁଛନ୍ତି। କିନ୍ତୁ ଆଜି କୋଉ ଉଦ୍ଦେଶ୍ୟରେ, କୋଉ ମାନସିକତାରେ ବିଜେଡି, ବିଜେପି ଆଉ କମ୍ୟୁନିଷ୍ଟ ଆଉ କଂଗ୍ରେସ ଏକାଠି ହେଲେ, ଯଦି ତାଙ୍କର ଦଳର ଦଳ ସଭାପତି ମାନେ ଜାଣିବେ, ସିଏ ବି ମୁଣ୍ଡରେ ହାତ ଦେବେ। ଭାରି ଲଜ୍ଜାଜନକ କଥା।
ଏହାକୁ ନେଇ ଆପଣ ଯୋଉ ବିଜେଡି ସୁପ୍ରିମୋ
ମୁଁ ଏହାକୁ ଅଲରେଡି ବିଜେଡି ଉପର ମହଲରେ ଦେଇସାରିଛି। ସମସ୍ତଙ୍କର ବାଇଟ୍ ମଧ୍ୟ ଦିଆହେଇଛି। ଆଗାମୀ ଦିନରେ ଆପଣ ନିଶ୍ଚିତ ଜାଣିପାରିବେ ଯେ ବିଜେଡି ଦଳ କୋଉଠି ଅଛି ଆଉ କୋଉ ଭଳିଆ ଭାବରେ ଅଛି ଆଉ କାହା ସହିତ ଅଛି।
ମାଟି ଚୋରି କେସରେ ଯୋଉ ସମ୍ପୃକ୍ତ ଥିବା ଆସାମୀ କେମିତି କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି?
ମାଟି ଚୋରିରେ ସମ୍ପୃକ୍ତ ଥିବା ଆସାମୀ ମାନଙ୍କ ପାଇଁ ଏମାନେ କେବେ ପ୍ରତିବାଦ କରିନାହାନ୍ତି ଏବଂ ସେମାନେ ଯାଇ ମନ୍ତ୍ରୀ ସହିତ ଷ୍ଟେଜରେ ବସୁଛନ୍ତି। ମାଟି ପୁଅ, ମାଟିର ପୁଅ ମାଟି ଚୋର ସହିତ ଚାରିଆଡେ ବୁଲୁଛନ୍ତି। ଯେହେତୁ ସେମାନଙ୍କର ସରକାର ଅଛି, ଯେହେତୁ ମନ୍ତ୍ରୀ ଅଛନ୍ତି, ସେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଟିକେ ଜଗି ରଖିକି ଚାଲୁଥିବ। ଆଉ ଆମେ କଣ କହିପାରିବୁ?
ମ୍ୟୁନିସିପାଲିଟିର ଠିକା କାମକୁ ନେଇ କିଛି ଘଟଣା ଘଟିଛି କି?
ପ୍ରଥମ କଥା, କାଲି ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ଯେ ସେଇମାନେ ନିଜେ କହୁଛନ୍ତି ଯେ ମ୍ୟୁନିସିପାଲିଟିର ଠିକା କାମ ଯୋଉମାନେ ଇଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ସେମାନେ କେବେ କରିନାହାନ୍ତି। ସେଇମାନେ କାଲି ଆପଣଙ୍କୁ ବାଇଟ୍ ଦେଇଛନ୍ତି। ତା ଦେହରେ ମୁଁ ଆଉ ଅଧିକ କଣ କହିପାରିବି? ପୋଲିସ ତାର ତଦନ୍ତ କରୁଛି। ତଦନ୍ତରେ ସହଯୋଗ କରିବା ଆମ ସମସ୍ତଙ୍କର ନୈତିକ ଜିମେଦାରୀ। ଆମ ତରଫରୁ ସମସ୍ତ ସହଯୋଗ ଦିଆଯିବ ଯଦି ପୋଲିସ ମାଗେ। କିନ୍ତୁ ଆ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଅଛି, ଯାହା କାଲିର ଯୋଉ ମାହୋଲ ଦେଖିକି ଲାଗୁଛି, ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଆଉ ଥରେ ଭଲ ଭାବରେ ଆକୁ ତଦନ୍ତ କରାଯାଉ।
ସେମାନେ ଯେମିତି ଦାୟିତ୍ୱ ଦିଆଯାଇଛି ପ୍ରଶାସନକୁ।
ଆମର ଜିଲ୍ଲା ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଜିଲ୍ଲା ପ୍ରଶାସନ ଯାହା ସହଯୋଗ ମାଗିବ ଆମେ କରିବୁ। ଆମର ଦାବି ପତ୍ର ଜିଲ୍ଲା ପ୍ରଶାସନକୁ କିଛି ଦବାର ନାହିଁ। ସେମାନେ ଯେହେତୁ ମିଛ କଥାଟାକୁ ସତ କରିବା ପାଇଁ ଲୋକବାକ ଡାକି, ପଇସା ପତ୍ର ଖର୍ଚ୍ଚ କରି 110ର ଆସାମୀ ମାନେ, 110 ମାନେ ହଉଛି ଟାଉନ ଟାଇଗର, ଯୋଉମାନଙ୍କ ନାଁରେ 10ରୁ ଉର୍ଦ୍ଧ୍ୱ କେସ୍ ଅଛି ବିଭିନ୍ନ ଥାନାରେ, ଯୋଉମାନେ ସମାଜ ପାଇଁ ବିପଦ, ସେଇମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ 110 ଦିଆଯାଏ। ତ ଯେତେବେଳେ ମନ୍ତ୍ରୀଙ୍କର ଡାହାଣ ଆଉ ବାଁ ହାତ ହଉଛନ୍ତି 110 ଆସାମୀ ଏବଂ ସେମାନେ କୋଅର୍ଡିନେସନ କରୁଥିଲେ ଟୋଟାଲ ରାଲିର, ସେଟା କଣ ଜିଲ୍ଲା ପ୍ରଶାସନ ଦେଖି ନାହିଁ ନା ଜାଣି ନାହିଁ? ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତଦନ୍ତ ଠିକ ଆଡ଼କୁ ଆଗେଇବ ଏବଂ ଠିକ ତଦନ୍ତ ହେଇ ସତ୍ୟ କଣ ବାହାରିକି ଆସିବ। ଭିତରେ ଯିଏ ମୂଷା ଖୋଜୁଥିଲେ, ସିଏ ବୋଧେ ଢୋଲ ଭିତରେ ପଶୁଥିଲେ ମୂଷା ଖୋଜିବା ପାଇଁ, ସିଏ ଅବି ଯାଇ ବାହାରି ପାରୁନାହାନ୍ତି।
8 ଦିନ ତଳେ ବିଜେଡି ଯୋଉ
କିନ୍ତୁ ମାଟି ଚୋର ଘଟଣାରେ ମୁହଁ ଖୋଲିନି, କିନ୍ତୁ ଦି ଥର ପ୍ରେସମିଟ୍ କରି
ମୁଁ ମାନସ ରଞ୍ଜନ ବିଶ୍ୱାଳ, ସମ୍ପାଦକ, ବିଜୁ ଜନତା ଦଳ, ଜଗତସିଂହପୁର ଜିଲ୍ଲା। ଆଜିର ଏଇ ଯୋଉ ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ, ଗତ 23 ତାରିଖ ସନ୍ଧ୍ୟାରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବାବୁଙ୍କ ଘର ଉପରକୁ ଯୋଉ ବୋତଲ ବୋମା ଫିଙ୍ଗିଥିଲେ ତିନି ଜଣ ଦୁର୍ବୃତ୍ତ ଆସି, ଏ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯିଏ ଘଟଣା ଘଟେଇଛନ୍ତି, ମୁଁ ନିଶ୍ଚିତ ଭାବେ ପ୍ରଶାସନକୁ ନିବେଦନ କରିବି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦୋଷୀ ଯିଏ ପ୍ରକୃତ, ସେ ଦଣ୍ଡ ପାଉ। ଏବେ ବି ମୁଁ ଦାବି କରୁଛି ଆପଣଙ୍କ ମାଧ୍ୟମରେ ଯେ ପ୍ରକୃତ ଦୋଷୀ ସେ ଦଣ୍ଡ ବିଧାନ ହଉ, ସେ ଦଣ୍ଡ ପାଉ। ଏ ଜିନିଷ ଅସାମାଜିକ ଯେଉଁମାନେ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଦଣ୍ଡ ମିଳିବା ଦରକାର। କିନ୍ତୁ ଗତକାଲି ଯେଉଁଭଳି ଭାବରେ ବିନା କାରଣରେ, କୌଣସି କାରଣ ନଥାଇ ବାପି ସର୍କଲ ମହୋଦୟଙ୍କୁ ଯେଉଁଭଳି ଭାବରେ ତିନି ଦଳର ସଭାପତି ତାଙ୍କ ପ୍ୟାଡ ମାଧ୍ୟମରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବାପି ସର୍କଲ ମହୋଦୟକୁ, ଏ ଘଟଣାକୁ ମୁଁ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା। ଗତ 2 ବର୍ଷ ହେବ ଯେହେତୁ ବିଜୁ ଜନତା ଦଳ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପରାଜୟ ପରେ ନେତୃତ୍ୱ ବର୍ତ୍ତମାନ ଯେଉଁ ସଂଗଠନର ଦାୟିତ୍ୱ ନେଇଛନ୍ତି ବାପି ସର୍କଲ ମହୋଦୟ, ସବୁ କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ ହେଉଛି। ଯେହେତୁ ବିଜେପି ଏଠି ତେଲ ଚୋରି କରୁଛି, ମାଟି ଚୋରି କରୁଛି, ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛି, ତାଙ୍କୁ ବାପି ସର୍କଲ ମହୋଦୟ କାଉଣ୍ଟର କରୁଛନ୍ତି ବିଭିନ୍ନ ସଭା ସମିତି କରି। ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବେ ଇଏ ବିଜେପିର ଏକ ପ୍ରାୟୋଜିତ ନାଟକ। ଏଥିରେ କିଛି ସମସ୍ତେ ସାଧାରଣ ଜନତା, ଆପଣମାନେ ମଧ୍ୟ ଜାଣିଛନ୍ତି ପ୍ରକୃତ ସତ୍ୟ କଣ। ତେଣୁକରି ଇଏ ଯୋଉ କାଲି ଯୋଉ ଇସ୍ତାହାର ଦେଇଛନ୍ତି ବାପି ସର୍କଲ ମହୋଦୟରେ, ମୁଁ ଆପଣଙ୍କ ମାଧ୍ୟମରେ ତାକୁ ଦୃଢ଼ ନିନ୍ଦା କରୁଛି।
ସମସ୍ତଙ୍କର କାହିଁ ବାପି ସରକାର ରାଗ, କାହିଁ ମିଶିଲେ ଏକାଠି?
ଯେହେତୁ ଜଣେ ଦକ୍ଷ, ଯୋଉ ଗଛରେ ଆମ୍ବ ଫଳେ ସେ ଗଛକୁ ଟେକା ଫୋପଡ଼ା ହୁଏ, ଆପଣମାନେ ଜାଣିଥିବେ। ତେଣୁକରି ମୁଁ ନିଶ୍ଚୟ ଭାବୁଛି ଭଲ ଲୋକ ପଛରେ ଲୋକ ଲାଗନ୍ତି।
ଆପଣ ଦଳ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ବିଭିନ୍ନ
ଗୋଷ୍ଠୀ ଶୁଣନ୍ତୁ, ଗୋଷ୍ଠୀ କନ୍ଦଳ ଆପଣମାନେ ଆଗରୁ ଜାଣିଛନ୍ତି, ମୁଁ ଲୁଚା ଛପା ବି ଚାହୁଁନି। ପ୍ରକୃତ ଯେଉଁମାନେ ବିଜେଡି, ସେ ବିଜେଡି ପାଇଁ କାମ କରୁଛନ୍ତି। ମୁଁ ଦୀର୍ଘ ଦିନ ହେଲା ବିଜେଡିରେ ଥିଲି, ଆଜି ମଧ୍ୟ ଅଛି। ବାପି ସର୍କଲ ମହୋଦୟ ଦୀର୍ଘ 2 ବର୍ଷ ଯେବେଠୁ ଦଳକୁ ଆସିଲାଣି, ସେ ଦିନ ରାତି ଏକ କରୁଛନ୍ତି ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ଯାଇଥିଲେ ତାଙ୍କ ସହିତ ସାମିଲ ହେଇକରି କାଲି ଦାବିପତ୍ର ଦଉଥିଲେ ତାଙ୍କ ବିରୁଦ୍ଧରେ, ଆପଣମାନେ ଜାଣିଥିବେ ସେ କୋଉ ବିଜେଡି। ସିଏ ବର୍ତ୍ତମାନ ବିଜେଡି ଶାଖା ନ ଦେଇକିରି ବିଜେପି ରୂପୀ ସାଗରରେ ଲୀନ ହେଇଯାଇଛନ୍ତି।
ନିର୍ବାଚନ ବେଳକୁ?
ଆଜ୍ଞା।
କଣ କେବେଠୁ?
ନିର୍ବାଚନ 2024 ପରଠୁ। ଏଇଟା କାହାକୁ ଅଛପା ନାହିଁ, ସାଧାରଣ ଜନତା ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି ଇଏ କାହା ପାଇଁ କାମ କରୁଛନ୍ତି।
ଯଦି ଏବେ ପଦପଦବୀରେ ସେମାନେ ଅଛନ୍ତି, ଦଳ ଭିତରେ ବାପି ସର୍କଲ ରହିଲେ ସେମାନେ ନିଜକୁ ଅସୁରକ୍ଷିତ ଭାବୁଛନ୍ତି ନା?
ନିଶ୍ଚିତ ଭାବେ ଡର ରହୁଛି, କାଳେ ଭବିଷ୍ୟତରେ ଟିକେଟ ହାତେଇବାର ଡର ରହୁଛି ନିଶ୍ଚିତ ଭାବେ।
କଣ ନିଶ୍ଚିତ ଭାବେ?
ଯେହେତୁ ଆଗାମୀ ନିର୍ବାଚନ ଅଛି 29, ଆଗାମୀ ଦିନ କାଳେ ନେତୃତ୍ୱ ବାପି ସରକରକୁ ଦେଇଦେବେ, ସେ ଭୟରେ ବି ରହୁଛି, ସ୍ୱାଭାବିକ କଥା।
ତାପରେ ଆରମ୍ଭ।
ମନୀନ୍ଦ୍ର ଗୌଡ଼, ସଭାପତି, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ।
କଣ କହିବେ ଏଇ ଯୋଉ ଗତକାଲି ଘଟଣା?
ଶୁଣନ୍ତୁ, ଗତକାଲିର ଘଟଣା ଗୋଟେ ବିଚିତ୍ର ଜିନିଷ ସୃଷ୍ଟି ହେଇଛି ମନ ଭିତରେ ସମସ୍ତଙ୍କର ଯେ ଯୋଉଠି ଗୋଟିଏ ବାପି ସରକାରଙ୍କ ବିରୋଧରେ ଚାରି ଚାରିଟା ଦଳ, ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଚାରିଟା ଦଳ same paper, same full stop, comma, same ଜିନିଷ ଦେଇଛନ୍ତି। ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା କାଲି।
କାହିଁକି ପ୍ରାୟୋଜିତ? କିଏ ପ୍ରାୟୋଜିତ କରିବାକୁ ଯାଉଛନ୍ତି? କଣ ଷଡ଼ଯନ୍ତ୍ର?
ଶୁଣନ୍ତୁ, ବାପି ସର୍କଲ ତାଙ୍କର କଣ କ୍ଷତି କରିଥିଲେ ତ କୋଉମାନେ ଯୋଉମାନେ କାଲି ଥିଲେ ସେଇମାନେ ଷଡ଼ଯନ୍ତ୍ର କରିଛନ୍ତି। ଆଉ କିଏ କରିବ ଷଡ଼ଯନ୍ତ୍ର? ଷଡ଼ଯନ୍ତ୍ର କଣ ଆଉ ଭୁବନେଶ୍ୱରରୁ, ଦିଲ୍ଲୀରୁ କରିବେ? ଆମରି ୟାରି ଭିତରେ ଯୋଉମାନେ ଯାହାକୁ ଅକଳି ହେଉଛି ବାପି ସରକାରଙ୍କ ବିଜେଡି ଦଳରେ ଇଏକୁ ସେମାନଙ୍କ ହଜମ ହେଇପାରୁନି। ସେମାନେ ରାତିରେ ତାଙ୍କୁ କଷ୍ଟ ହଉଛି। ସେମାନେ ମାଟିର ଆମେ କିଛି ଦିନ ତଳେ କୁଜଙ୍ଗ ବ୍ଲକରେ ଆମେ ମାଟି ପାଇଁ ଆନ୍ଦୋଳନ କରିଥିଲୁ। ତ ଏଠି କେତେ ସମ୍ପଦ ବାବୁଙ୍କର କାର୍ଯ୍ୟକଳାପକୁ ଆମେ ସେଠି ଯୋଉ ତାଙ୍କର ଯେତେ ଲୋକ ଅଛନ୍ତି, ଆମେ ସବୁ ତାଙ୍କ ମାଟି ଚୋରି ଭିତରେ ଆମେ ପ୍ରଥମେ ଆନ୍ଦୋଳନ କଲୁ। ତାକୁ କେତେ ଲୋକର ସମର୍ଥନ କରିଥିଲେ। ସେ ଓଲଟି ତାଙ୍କ ମନେ ଭିତରେ କାହିଁ କରୁଛନ୍ତି? ଆଚ୍ଛା, ସେ ଆମେ ଲଢେଇ କରିବୁ କାହା ସହିତ? ଆମେ ବିରୋଧୀ ଦଳ ଅଛୁ, ଆମେ ଲଢେଇ କରିବୁ ଶାସକ ଦଳ ସହିତ ନା ଶାସକ ଦଳ ସହିତ ମିଶିକିରି ହରିଲୁଟ କରିବୁ? ଯୋଉମାନେ କରିଛନ୍ତି, ଆପଣ ଜିନିଷଟା ଦେଖିବେ, ଖୁଲମ ଖୁଲା ପଦାରେ ପଡିଛି। ମନ୍ତ୍ରୀ ସହିତ ଏମାନେ ହାତ ମିଳେଇକି ଏଇ ନାଟକବାଜି କରୁଛନ୍ତି। ଆ ଦେହରେ କିଛି ନୂଆ କଥା କିଛି ନାହିଁ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଆଉ ଗୋଟେ କଥା ଇଏ ହଉଛି, ମାନେ ଆପଣଙ୍କ ଦଳର ସେଇ ଯୋଉ ଏମିତି ହେଲା
ଶୁଣନ୍ତୁ, ଦଳ ବିଜୁ ଜନତା ଦଳ ସବୁ ଦଳ ଗୋଷ୍ଠୀ ଦଳ ଅଛି, କିନ୍ତୁ ଆମ ଦଳର ଗୋଟେ ଶୃଙ୍ଖଳିତ ଦଳ। ଆମ ଦଳର କାର୍ଯ୍ୟକ୍ରମ ଆମେ ଶୃଙ୍ଖଳିତ ବିଶ୍ୱାସ କରୁଛୁ ଏବଂ ଶୃଙ୍ଖଳିତ କାମ କରୁଛୁ। ଯୋଉମାନେ ଦଳରେ ଅଛନ୍ତି, ହଜମ ହେଇପାରୁନି ଯେ ଆମେ ତାଙ୍କ ସାଙ୍ଗେ ରହିଲେ ଅକଳି, ଆମେ ତାଙ୍କ ସାଙ୍ଗେ ମନ୍ତ୍ରୀ ସାଙ୍ଗେ ରହିବୁ। ସେମାନେ ଯାହାର ମୂଳ ଏ ପ୍ରକାର ପ୍ରକୃତି ଅଛି। ଆମେ କଣ ଚେଇଁକି ଶୋଇଲେ ଆମେ ଉଠେଇ ପାରିବା? ଆମେ ଯେତେ କଲେ ସେ ଆସିପାରିବେ? ସେ ତାଙ୍କ ଲାଇନରେ ଯିବେ। ଆମେ ଗୋଟେ ଷ୍ଟ୍ରିମ୍ ଲାଇନରେ ଶୃଙ୍ଖଳିତ ଦଳ, ନବୀନ ପଟ୍ଟନାୟକ ନେତା, ପାରାଦୀପର ବାପି ସେଖଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଭଲରେ ଚାଲିଛି। ଯିଏ ଯେତେ ଗପିଲେ ଆମର କଣ ହବ?
ନାଇଁ, ଦଳରେ ବାପି ସର୍କଲ ରହିଲେ ସେମାନେ ନିଜକୁ ଅନସେଫ ଭାବୁଛନ୍ତି କି, ଅସୁରକ୍ଷିତ ଭାବୁଛନ୍ତି କି ଦଳରେ?
ନିଶ୍ଚିତ, ସେ ତ ନିଶ୍ଚିତ ଭାବୁଥିବେ, ନିଶ୍ଚିତ ଭାବୁଥିବେ ଅନସେଫ ଯେ ଇଏ ରହିଲେ ଆମ କାର୍ଯ୍ୟକ୍ରମ ବେଶୀ ଦିନ ରହିବନି। ସେଥିପାଇଁ ସେମାନେ ବହୁତ ଦିନ ଅଛନ୍ତି। ବାପି ସେଖ କେବେ 2 ବର୍ଷ ଜଏନ୍ କଲେ, ସେମାନେ ତ ବହୁତ ଦିନ ଅଛନ୍ତି। ସେମାନେ ଅନସେଫ କାହିଁ ଭାବୁଛନ୍ତି? ଦେଖୁଛନ୍ତି, ଏଇଭଳିଆ ଲୋକ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ଯାହା କରୁଛନ୍ତି ଠିକ ପାଇଁ, ୟାଙ୍କ ପାଖରେ କୌଣସି ଭୁଲ ଭାଲ ହେଇପାରିବନି। ସେମାନେ ଏଇ ପ୍ରକାର ନାଟକ କରିବେ ଆଉ।
ଆମ ଦଳରେ କାଲି ଜଣେ ନେତୃତ୍ୱ କହିଲେ ଯେ ମହିଳା ନେତ୍ରୀ ବାପି ସର୍କଲ କିଏ ଆମ ସାଙ୍ଗରେ କେବେ ବସେ ଆମେ ଦେଖିନୁ, କୋଉଠି ଥିଲେ ଆମେ ଜାଣିନାହୁଁ। ଏଇ କୋଶ୍ଚିନ୍
ସେ ଫଟୋଟା ଆପଣ ଏବେ ଦେଖିଲେ, ସେ କେତେ ଥର ବସିଛନ୍ତି ବାମ ପଟରେ। ଆଉ ସିଏ ବି ନିଜେ କହିଛନ୍ତି ଯେ ଆମର ପ୍ରିୟ ନେତା ବାପି ସେଖ। ମୁଁ ବି ସେ ବହୁତ ମିଟିଂରେ ଅଛି। ସେ ଯଦି ହଜାର କହିଲେ ସାରିଲା ପରେ ଯଦି ମନା କରିବେ, ଆମେ ଆଉ ତାଙ୍କୁ କିଛି କହିପାରିବା? ସେ ଆପଣ।